ମଜା ମତେ କରି ନଉଛ କାହିଁକି? ଆଜି ଭଳି ପବିତ୍ର ଦିନରେ ନିଜ ପତ୍ନୀକୁ ମିଛ କଥା କାହିଁକି କହୁଛ?
ତାହେଲେ ତୁମେ ମୋ କଥାକୁ ଏ ଯାଏଁ ବିଶ୍ୱାସ କଲନି?
ନା, ମତେ ଜମାରୁ ବିଶ୍ୱାସ ଲାଗୁନି।
ଜମାରୁ ବି ବିଶ୍ୱାସ ହେଉନି?
ନା ସ୍ୱାମୀ, ନା।
ତାହେଲେ ଏଇ ଦେଖ।
କାହିଁକି ମୋର ଏତେ ବଡ଼ କ୍ଷତି କଲ? ମୁଁ ତୁମର କି ଅପରାଧ କରିଥିଲି? ଭଉଣୀ, ତମେ କଣ ଜାଣିନଥିଲ ସେ ଗୋଟିଏ ବିବାହିତା ବୋଲି? ତମେ କାହିଁକି ମୋ ଶଙ୍ଖା ସିନ୍ଦୁର ଉପରେ ଭାଗ ବସାଇଲ?
ମତେ ବିଶ୍ୱାସ କର ଭଉଣୀ, ଏଥିରେ ମୋର କିଛି ବି ଦୋଷ ନାହିଁ। ହଁ, ମାନୁଛି, ମୁଁ ବି ଜଣେ ନାରୀ। ନାରୀ ହୋଇ କ'ଣ ମନର କଥା ମୁଁ ବୁଝିପାରିବିନି? ହେଲେ
ହେଲେ ପୁଣି କଣ?
ହେଲେ ତୁମେ ମୋତେ ତୁମ ନିଜ ଭଉଣୀ ଭାବି ତୁମ ପାଦ ତଳେ ସେବା କରିବାକୁ ସ୍ଥାନ ଦିଅନ୍ତି ଆଉ ସୁଯୋଗ ଦିଅନ୍ତି, ତାହେଲେ ମୁଁ ଧନ୍ୟ କରିବି ଯେ ମୋ ଏ ନାରୀ ଜନ୍ମ ଧନ୍ୟ ହେଲା ବୋଲି।
ନା।
ଆଉ ଏଇ ସୁଯୋଗରୁ ବଞ୍ଚିତ କଲେ ମୁଁ ଯୋଉ ବାଟରେ ଆସିଥିଲି ଭଉଣୀ, ସେଇ ବାଟରେ ମୁଁ ଚାଲି
ହଁ, ଚାଲିଯାଅ ଏଠୁ, ଚାଲିଯାଅ।
ରହିଯା ମା, ଏ ରୁଟି ବନ୍ଧ ଦେଇଯିବା ପୂର୍ବରୁ ତୋତେ ଆଉ ଏକ ଲକ୍ଷ୍ମଣ ରେଖା ପାର କରିବାକୁ ହେବ। ଆଉ ସେ ଲକ୍ଷ୍ମଣ ରେଖା ହଉଛି ମୁଁ। ହେ ମା, ମୁଁ ଏଠି ଭୂମିରେ ଶୋଇପଡୁଛି, ତୋତେ ମୋତେ ଦେଇକି ଯିବାକୁ ହେବ ରେ ମା, ତୋତେ ମୋତେ ଦେଇକି ଯିବାକୁ ହେବ।
ବାପା, ତମେ କାହିଁକି ଏମିତି କହିଲ ବାପା?
ହଁ, ମୁଁ କହିପାରିଛି, ଏ ରାଜା ସୁରେନ୍ଦ୍ର କେଶରୀ କହିପାରିଛି।
ହେଲେ ବାପା, ମୁଁ ଥାଉ ଥାଉ ତୁମର କି ଦରକାର ଥିଲା ଆଉ ଗୋଟେ ବୋହୂ ଆଣିବାକୁ? ମୁଁ ପରା ତୁମର ବଡ଼ ବୋହୂ, ତୁମର କି ଅଧିକାର ଥିଲା ଆଉ ଗୋଟେ ବୋହୂ ଆଣିବା ଘରକୁ?
ରାଜା ଦଶରଥ ପରିସ୍ଥିତି ପ୍ରବଞ୍ଚନାରେ ପଡ଼ି କକେଇକୁ ଦୁଇଟି ବର ଯାଚି ଦେବାକୁ ବାଧ୍ୟ ହେଇଥିଲେ। ସେଇ ଦଶରଥଙ୍କ ଗୋଟିଏ ବର ପାଇଁ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। ଠିକ ସେମିତି ମୋ ପୁଅ ସାଗର ଏ ବାଧ୍ୟ ଦଶରଥର କଥା ରକ୍ଷା କରିବାକୁ ଯାଇ ଏ ଝିଅକୁ ଦ୍ୱିତୀୟ ପତ୍ନୀ ରୂପେ ଗ୍ରହଣ କରିଛି। ତୋତେ ଏହା ସ୍ୱୀକାର କରିବାକୁ ହେବ ରେ ମା, ତୋତେ ଏହା ସ୍ୱୀକାର କରିବାକୁ ହେବ। ଏ ମୋ ମା ଅଞ୍ଜଳି ପାଇଁ ମୁଁ ତୋ ଆଗରେ ହାତ ପସାରି ଭିକ ମାଗୁଛି।
ବାପା, ମତେ ହାତ ଯୋଡ଼ି ଲଜ୍ଜିତ କରନ୍ତୁନି ବାପା।
ହାତ ଯୋଡ଼ି ଲଜ୍ଜିତ କରନ୍ତୁନି। ମୁଁ ପରା ଆପଣଙ୍କ ବଡ଼ ବୋହୂ। ଆବଶ୍ୟକ ପଡ଼ିଲେ ମୁଁ ମୋ ଏ ଜୀବନ ତୁମ ପାଦ ତଲେ ଥୋଇଦେବି ବାପା।
ଆରେ ମା।
ଏ ଅଞ୍ଜଳି ଭଉଣୀକୁ ମୁଁ ସ୍ନେହ ମମତା ଦେଇ ଭଲ ପାଇବି।
ହଁ, ତାହେଲେ ଠିକ ଅଛି ରେ ମା। ତୁ ମା ଝରଣା, ତୁ ତ ମୋର ବଡ଼ ବୋହୂ ରେ ମା। ଏ ମୋ ସାନ ବୋହୂ ଆଉ ମୋ ପୁଅକୁ ବନ୍ଦାପନା କରି ଘର ଭିତରକୁ ନେଇଯା ରେ ମା, ଘର ଭିତରକୁ ନେଇଯା।
ଆପଣଙ୍କ ଆଜ୍ଞା ନିଶ୍ଚୟ ପାଳନ କରିବି ବାପା।
ଆରେ ମା।
ହଁ, ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଏ ଦୁନିଆ ପଛେ କହୁ, ଧନ୍ୟରେ ନାରୀ ତୋର କେତେ ରୂପ କେତେ କାହାଣୀ।
ଦୁହିତା ପରାଏ ଦୁଇ କୁଳହିତା, ଛାତିକୁ ପଥର କରି ସବୁ ସହୁଅଛି, କହିପାରୁନାହିଁ, ଲୁହ ପଡୁଥାଏ ଝରି। ସହିପାରେ ବୋଲି ସର୍ବ ଧରିଣୀ। ନାରୀ ତୋର କେତେ ରୂପ କେତେ କାହାଣୀ, ନାରୀ ତୋର କେତେ ରୂପ କେତେ କାହାଣୀ, ନାରୀ ତୋର କେତେ ରୂପ କେତେ କାହାଣୀ। ନାରୀ ନାରାୟଣୀ ଜନନୀ ଭଗିନୀ, କେବେ ସାଜ ପୁଣି ସଂହାରକାରିଣୀ, ସେ ସହଧର୍ମିଣୀ ଜୀବନ ସଙ୍ଗିନୀ, ଜୀବନ ବିଦିଏ ନିଜ ସ୍ୱାମୀ ପାଇଁ, ସବୁ ଧରି ସହେ ବୋଲି ଧରଣୀ। ନାରୀ ତୋର କେତେ ରୂପ କେତେ କାହାଣୀ, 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 ନାରୀ ତୋର କେତେ ରୂପ କେତେ କାହାଣୀ।
ସତରେ ଧନ୍ୟରେ ନାରୀ, ତୋର କେତେ ରୂପ କେତେ କାହାଣୀ। ନାରୀ ସବୁ ସହିପାରେ, ହେଲେ ତା ପାଇଁ ତା ସଉତୁଣୀକୁ ସହିପାରେ ନା। ତା ସିନ୍ଦୁର ଭାଗ ହେଲେ ସହିପାରେ ନା। ହେଲେ ମୋ ଇଜ୍ଜତ ମୋ ସମ୍ମାନକୁ ରକ୍ଷା କରିବାକୁ ଯାଇ ତାହା ବି ସହିଗଲା ମୋ ବଡ଼ ବୋହୂ। ମୁଁ ମୋ ବଡ଼ ବୋହୂ ପ୍ରତି ଅନ୍ୟାୟ କରିଛି, କିନ୍ତୁ ଜଣେ ରାଜା ହିସାବରେ, ଜଣେ ବିଚାରକ ହିସାବରେ ମୋତେ ସେ ନିରୀହ ଝିଅ ଅଞ୍ଜଳିର ସହିତ ଉଚିତ ବିଚାର କରିବାର ଥିଲା। ନା, ମୁଁ ଯାହା କରିଛି ଉଚିତ କରିଛି। ହଁ, ମୁଁ ଯାହା କରିଛି ଉଚିତ କରିଛି। ହଁ, ଉଚିତ କରିଛି।
ନାରୀ ତୋର କେତେ ରୂପ କେତେ କାହାଣୀ, ନାରୀ ତୋର କେତେ ରୂପ କେତେ କାହାଣୀ, ନାରୀ ତୋର କେତେ ରୂପ କେତେ କାହାଣୀ, ନାରୀ ତୋର କେତେ ରୂପ କେତେ କାହାଣୀ।
ତୁ ବହୁତ ବଡ଼ ଭୁଲ କରିଛୁ ରାଜା ସୁରେନ୍ଦ୍ର କେଶରୀ। ତୋ ପୁଅକୁ ମୋ ନିଜ ହାତରେ ଛନ୍ଦି ଦେଇ ତୁ ବହୁତ ବଡ଼ ଭୁଲ କରିଦେଇଛୁ। ହେଲେ ଆଜିଠାରୁ ତ ଖରାପ ଦିନ ଆରମ୍ଭ ହେଲା ବୋ, ଖରାପ ଦିନ ଆରମ୍ଭ ହେଲା। ତୁ ଏ ଅଞ୍ଜଳିକୁ ଜାଣିନୁ, ତା ରୂପରେ ରଖିଛି ଅମୃତ, ତା ପେଟରେ ଘନ ଘନ ବିଷ। ସେଇ ବିଷର ପ୍ରକୋପରେ ତୋ ପରିବାର ହୁତୁ ହୁତୁ ହେଇ ଜଳିଯିବ, ହୁତୁ ହୁତୁ ହେଇ ଜଳିଯିବ। ଆରେ ତୁ ସ୍ୱପ୍ନରେ ବି ଭାବିପାରିବୁନୁ ଯେ ଏ ନାରୀର କେତେ ରୂପ, କେତେ କାହାଣୀ ଅଛି। ହଁ, ତୁମେ ନାରୀ ଚିହ୍ନିବାରେ ବହୁତ ବଡ଼ ଭୁଲ କରିଦେଇଛ। ଆଉ ତୋ ପୁଅ ବୋହୂ ଆଉ ତୁ ନିଜେ ସମସ୍ତେ ସାରିବ ଦାଣ୍ଡର ଭିକାରୀ।
ହ୍ୟାଲୋ ଅଞ୍ଜଳି।
ଓହୋ, ସେ ଭୁଲ କରନା। ମୁଇଁ ତୁମର ଭାଇ ମା ହେଲେ ତୁମେ ପରା ଆମର ଦେଢ଼ଶୁର।
ସତରେ ଅଞ୍ଜଳି ନା ମିଛରେ?
ହଉ ଛାଡ଼ ମ, ସେଇଟା ଅଭିନୟ ଥିଲା। ଆରେ ଜାଣିଛ,
କୁହଲୋ ଅଞ୍ଜଳି।
ପ୍ରେମିକ ଯଦି ଦେଢ଼ଶୁର ହବ ତାହେଲେ ମୁଁ ପ୍ରେମ କରିବି କାହାକୁ ମ? ଏ ଗାଈ ଯଦି ଘାସ ସହିତ ମିତ ବସିବ ତାହେଲେ ସେ ଖାଇବ କାହାକୁ?
ସତରେ ଅଞ୍ଜଳି?
ଏ ହଁ, ତାହେଲେ ସେମିତି ହବନି। ମୁଁ କଣ ତୁମକୁ ଭୁଲି ପାରିବି? ଏ
କୁହ ଅଞ୍ଜଳି।
ଆମେ ତ ବହୁତ ଦିନ ହେଲା ପ୍ରେମ ହେଲା ପରେ ମାତିନୁ।
ବହୁତ ଭଲ କଥା କହିଛ।
ତ ବହୁତ ଏତେ ବଡ଼ ସୁଯୋଗ ମିଳିଛି ନା, ଏ ସମୟରେ ପ୍ରେମ ହେଲା ପରେ ମାତିଯିବା।
ବହୁତ ଭଲ କଥା କହିଛ ଅଞ୍ଜଳି।
ତାହେଲେ ଶୁଣ ମ, ଏ ତୁମ ପରସେ ମନ ତରସେ, ତୁମ ପରସେ ମନ ତରସେ, ଦିଅ ମତେ ଚୁମ୍ବନ। ଏ ଯୌବନ ତୁମ ଅଧୀନ, ସ୍ୱପ୍ନ ହେଲା ପୂରଣ। ପାଇଛି ମୁଁ ଆଜି ତୁମକୁ, ଛାଡ଼ିବିନି ଧନ। ତୁମ ସାଥେ ପ୍ରେମ କରି ମୁଁ ହୋଇଅଛି ଧନ୍ୟ। ଏ ତୁମ ପ୍ରେମ ଅଧୁରା, ମିଠା ତୁମ ଅଧର, ପାଇବାକୁ ଅଧୀର ଏ ଯୌବନ ମୋହର। ତୁମ ପ୍ରେମ ଅଧୁରା, ମିଠା ତୁମ ଅଧର, ଅଧର ଏ ଅମୃତ ପାଇବାକୁ ଅଧୀର। ତୁମେ ମୋର ଜୀବନ, ତୁମେ ମୋର ଜୀବନ, ପାଇଛି ମୁଁ ଆଜି ତୁମକୁ, ଛାଡ଼ିବିନି ଧନ।
ଆମକୁ ସେ ଝରଣା ପଥ ଦେଖିଦେଲା। ଏବେ ମୁଁ କ'ଣ କରିବି? ତୁମର ଏ ଅବସ୍ଥା।
ଅସ୍ଥେ ଅସ୍ଥେ ଅଞ୍ଜଳି, ଅସ୍ଥେ। ତମେ ନିଶ୍ଚିନ୍ତରେ ଥାଅ, ଝରଣା ମୋର କିଛି ବି କ୍ଷତି କରିପାରିବେନି। ଏ ରାଜ ପରିବାରର ସମସ୍ତେ ଜାଣିଛନ୍ତି ତମେ ମୋ ଭାଇ ବୋହୂ ଆଉ ମୁଁ ତମର ଡେରସୁର। ବରଂ ତମେ ଅତି ଶୀଘ୍ର ଯାଅ, ସେ ସାଗରକୁ ତମ ମିଛ ପ୍ରେମ ଜାଲରେ ଫସେଇକି ରଖ ତମ ହାତ ମୁଠାକୁ ଆଣ। ଆଉ ହଁ, ଆହୁରି କହିଦେଉଛି, ସେ ସାଗର ଆଉ ରାଜା ସୁରେନ୍ଦ୍ର କେଶରୀ ଯିଏକି ମୋ ମାମୁଁ, ମୋତେ ବହୁତ ଭଲ ପାଆନ୍ତି, ବୁଝୁଛ ନା?
ଠିକ ଅଛି,
ସାଗରକୁ ତମ ପ୍ରେମ ଜାଲରେ ଫସେଇକି ରଖ।
ହଁ, ନିଶ୍ଚୟ।
ତାହେଲେ ମୁଁ ଆସୁଛି, ସାଗରର ଆସିବାର ସମୟ ହେଇଯାଇଥିବ।
ଠିକ ଅଛି।
ଆସୁଛି ଅଞ୍ଜଳି।
ହଁ, ଏଇ ତ ସାଗର ଆସୁଛନ୍ତି। ହଁ, ମୁଁ ଥରେ ନିଶାରେ ବସିଥିବାର ଅଭିନୟ କରେ।
ଆରେ ଅଞ୍ଜଳି, ଅଞ୍ଜଳି, ଏ ପଲଙ୍କ ତେଜି ଭୂମି ଉପରେ ବସିଛ କାହିଁକି ବା? କଣ ହେଇଛି ତମର?
ଆରେ କ'ଣ ଆଉ କହିବି ବା, ତୁମେ ତ ମନ କଥା ଜମାରୁ ବୁଝୁନ। ଆରେ ତୁମେ ଯେତେବେଳେ ଦେଖିଲି ନା ସେଇ ଝରଣା ପାଖରେ ହିଁ ରହିଯାଉଛ। ଆରେ ମୁଁ ଏହା କହୁନି ଯେ ତୁମେ ସେ ଝରଣା ପାଖରେ ରହିଯାଉନି ବୋଲି। ଏ ଦିନକୁ ତ ଘଣ୍ଟାଏ ସମୟ ବାହାର କରି ମୋ ପାଖରେ ରୁହ, ନହେଲେ କ'ଣ ତୁମ ବିନା ବଞ୍ଚି ପାରିବି?
ଆରେ ମତେ ବିଶ୍ୱାସ କର, ମୁଁ ଝରଣା ପାଖକୁ ଯାଇନଥିଲି, ମୁଁ ଯାଇଥିଲି ମଦ ପିଇବା ପାଇଁ। ମଦ
ଏ ତୁମେ ମଦ ପିଇଛ?
କଣ ଆଉ କରିବି, ମଦ ତ ମୋର ସାହାରା ହେଇଯାଇଛି। ତୁମକୁ ବୁଝେଇଲି, ଅଥଚ ତୁମେ ମୋ କଥାକୁ ବୁଝିଲନି। ବାପାଙ୍କୁ ବି କହିଲି, ବାପା ମୋ କଥାରେ ବୁଝିବା ପାଇଁ ରାଜି ହେଲେନି। ଆଉ ଝରଣାକୁ ବି ବୁଝେଇଲି, ସେ ବୁଝିବାରେ ବି ତାର ମନ ନଥିଲା। କଣ ଆଉ କରିଥାନ୍ତି? ହଁ, ସେଥିପାଇଁ ପରିସ୍ଥିତି ପ୍ରବଚନାରେ ପଡ଼ି ଆଜି ମୁଁ ମଦ ପିଉଛି। ଆଜି ମୁଁ ମଦ ପିଉଛି, ମଦ।
ଏ ହଉ ହଉ ଛାଡ଼। ଏ ତୁମେ କିଛି ଖାଇଛ ନା ନାଇଁ ମ? ଆସ ଆସ, ମୁଁ ତୁମକୁ ମୋ ହାତରେ ଖୁଆଇ ଦେଉଛି। ହଁ, ଏ ଆସ।
ଆରେ ନାଇଁ, ମତେ ଜମାରୁ ଭୋକ ନାହିଁ। ମତେ ପାରୁଛ ତ ମଦ ଦିଅ, ମଦ। ଆରେ ମୁଁ ମଦ ପିଇବି।
ଏ
ହଁ, ମତେ ମଦ ଦିଅ, ମୁଁ ମଦ ପିଇବି।
ତମକୁ ମୋର ଆଣ, ତୁମେ ଖାଇଦିଅ, ନହେଲେ ତୁମ ଦେହଟା ଖରାପ ହେଇଯିବ।
ଆରେ କଣ ମରିଯିବି ତ? ଏଇଆ ତ।
ଏ ତୁମେ ସେମିତି କହିବନି, ନହେଲେ ତୁମ ଆଗରୁ ମୁଁ ମରିଯିବି। ହଉ ଛାଡ଼ ସେ କଥା, ତାହେଲେ ତୁମେ ଏଇଠି ବସ, ମୁଁ ତୁମକୁ ମଦିରା ଆଣିଦେଉଛି।
ଅଞ୍ଜଳି, ପ୍ରକୃତରେ ତୁମେ ହିଁ ମୋର ଯୋଗ୍ୟ, ତୁମେ ହିଁ ମୋର ଯୋଗ୍ୟ ହବାର ସ୍ତ୍ରୀ। ହଁ, ତୁମର ଏଇ ଦେଖି କର୍ତ୍ତବ୍ୟ ଆଜି ମୁଁ ନିଜ ଧନ୍ୟ ଭାବୁଛି। ହଁ, ତୁମେ ହିଁ ମୋର ସ୍ତ୍ରୀ ହେବାର ପ୍ରକୃତରେ ଯୋଗ୍ୟ।
ଆରେ ଧନ, ଟିକେ ଶୁଣ ମ, ଶୁଣୁଛ ନା ନାଇଁ? ଏ ମୁଁ ତୁମକୁ ଗୋଟେ କଥା କହିବି କହିବି ହେଉଛି, ହେଲେ ଏପର୍ଯ୍ୟନ୍ତ ଜମାରୁ ବି କହିପାରୁନି।
ଆରେ କଣ କଥା ମ?
ଜାଣିଛ, ମୁଁ ତୁମର ଦ୍ୱିତୀୟ ସ୍ତ୍ରୀ ଆଉ ଝରଣା ବାପାଙ୍କ ସଉତୁଣୀ। ହେଲେ ସେ କେବେ ଓ କୋଉଦିନ ସେ ମୋ ବିରୁଦ୍ଧରେ କୌଣସି କଥା ବି କହିପାରନ୍ତି, ହେଲେ ତୁମେ ତାଙ୍କ କଥାକୁ ବିଶ୍ୱାସ କରିବନି। ଯଦି ବିଶ୍ୱାସ କରିବ ତାହେଲେ ମୁଁ ସତ କହୁଛି, ବିଷ ଖାଇ ମରିଯିବି।
ଆରେ ନା, ମୁଁ ଜମାରୁ ବି ସେଇ ଝରଣାର କଥାକୁ ଜମା ବିଶ୍ୱାସ କରିବିନି। ହଁ, ତୁମେ ହେଉଛ ମୋର ପ୍ରକୃତି ଯୋଗ୍ୟ ସ୍ତ୍ରୀ। ଆଉ ତୁମ ପରି ସ୍ତ୍ରୀ କିଏ ତୁମ ବିରୁଦ୍ଧରେ ଯଦି କେହି କହିବ, ତାହେଲେ ମୁଁ ତାକୁ ଜିଅନ୍ତା ଫାଡ଼ିଦେବି। ତାହେଲେ ମୁଁ ଯାଉଛି। ଏ ଯାଉ।
ଏ କୁଆଡ଼େ ଯାଉଛ ମ? ତୁମକୁ ନିଶା ହେଉଛି ପରା। ତୁମେ ଏ ପାଖରେ କିଛି ସମୟ ଶୋଇଦିଅ ନା।
ନା, ମୁଁ ଏଠି ଶୋଇବିନି, ମୁଁ ଅଲଗା ଶୋଇବି, ଅଲଗା ଶୋଇଛି। ଆସୁଛି ଅଞ୍ଜଳି, ମୁଁ ଆସୁଛି।
ଆରେ ଯା ଯୁବରାଜ ସାଗର ଯା। ଆରେ ମୁଁ ବି ତୋ ସହିତ ଶୋଇବାକୁ ମରୁନି ମା। ଆରେ ମୁଁ ତ ଚାହୁଁଥିଲି ତୁ ଅଲଗା ମୁଁ ଅଲଗା, ସେଟା ତ ଭଲ ହେଲା। ଆରେ ଏ ସାଗର, ତୁ ଯେତେ ବଡ଼ ସାଗର ହୁଅ ନା କାହିଁକି, ମୁଁ ହେଉଛି ପ୍ରଳୟଙ୍କାରୀ ସୁନାମି, ଧ୍ୱଂସକାରୀ ବନ୍ୟା। ଠିକ ତୁ ସେମିତି ମୋ ବିଶ୍ୱାସରେ ବିଶ୍ୱାସ କରି ଚାଲିଥା, ଆଉ ମୁଁ ତୋ ପରିବାରକୁ ଜାଲି ପଡ଼ି ସାରଖାର କରି ଚାଲୁଥାଏ, ସାରଖାର। ଓଏ ମା।